ଯାଜପୁର ଦଶରଥପୁର ବ୍ଲକରେ ଆତଙ୍କ ଖେଳାଇଥିବା ଦନ୍ତା ହାତୀ କାବୁ। ବିଞ୍ଝାରପୁର ବ୍ଲକ ବରିକୁଲ ଗାଁରୁ କାବୁ କଲା ବନ ବିଭାଗ। ସୁରକ୍ଷିତ ଭାବେ ହାତୀକୁ ଯାଜପୁରରୁ ନେଇ ନନ୍ଦନକାନନରେ ଛଡ଼ାଯିବ। ହୋର୍ଡିଂରେ ମହାଦୁର୍ନୀତି। ବଲାଙ୍ଗୀର ସହରରେ ଲାଗିଛି ମାଳମାଳ ହୋର୍ଡିଂ। ସୂଚନା ଅଧିକାର ବଳରେ ଆସିଲା ସାଂଘାତିକ ତଥ୍ୟ। ତଦନ୍ତ ନହେଲେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବାକୁ କଂଗ୍ରେସର ଚେତାବନୀ। ପୌର ଅଧିକାରୀ କହିଲେ ତଦନ୍ତ ହେବ। ଏବଂ ପଞ୍ଚୁକ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ବଢ଼ିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ହେବ ରତ୍ନଭଣ୍ଡାର ଲେଜର ସ୍କାନିଂ। ନିର୍ଦ୍ଦିଷ୍ଟ ସମୟ ଦେଖି କାର୍ଯ୍ୟ କରିବ ଏଏସ୍ଆଇ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ସୂଚନା।